ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଗଣିତର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟଫର୍ଦ୍ଦ 1କୁ କରିବା। ଏଥିରେ ଅଛି ସେଟ୍ ଓ ସେଟ୍ ପ୍ରକ୍ରିୟା। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆମେ କାର୍ଯ୍ୟଫର୍ଦ୍ଦ 1। କାର୍ଯ୍ୟଫର୍ଦ୍ଦ 1ର କ ଅଛି ଦେଖ, ଏଇଟା ନମ୍ବର 1, ସୂତ୍ର ପ୍ରଣାଳୀରେ ଲିଖିତ ସେଟ୍ ଗୁଡ଼ିକୁ ତାଲିକା ପ୍ରଣାଳୀରେ ଲେଖ। କ ନମ୍ବର ଅଛି ଦେଖ, x such that x belongs to n star, x less than equal to 3। ଏଠି ଦେଖ ଅଛି n ର ଷ୍ଟାର ଅଛି। ଏଇ ଯେଉଁ ସେଟ୍ ଦେଖୁଛ n ର ଷ୍ଟାର ସେଟ୍, ଏଇଟା 0ରୁ ଆରମ୍ଭ ହୁଏ, 0, 1, 2, 3। ତ କ'ଣ ହେବ ଏଇଟା? ପ୍ରଥମେ ଲେଖିବ 0, ତାପରେ 1, 2 ଆଉ 3 ହେଲା। ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଅଛି, 3ରୁ ସାନ କିମ୍ବା 3 ସହିତ ସମାନ, ଅର୍ଥାତ୍ ଆମେ 3 ପର୍ଯ୍ୟନ୍ତ ଲେଖିବା। ତାପରେ ଅଛି ଦେଖ, x such that x ଏକ ମୌଳିକ ସଂଖ୍ୟା ଆଉ x less than 12, 12ରୁ ସାନ ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିବା ହେଲା, 2, 3, 5, 7 ଏବଂ 11 ଲେଖିବା। ତାପରେ ଅଛି ଦେଖ, x such that x 9ର ଗୁଣନୀୟକ। 9ର ଗୁଣନୀୟକ କିଏ କିଏ? 9ର ଗୁଣନୀୟକ ହେଲେ 1, 3 ଏବଂ 9। ତାପରେ ଘ ନମ୍ବର ଦେଖ, x such that 2n, ସରିଗା ମୁଁ ଭୁଲ ପଢ଼ିଦେଲି, x equal to 2n such that n belongs to n ଆଉ n less than equal to 4 ହେଲା। ଅର୍ଥାତ୍ ଏଠି ଆମେ 2n ନେବା ଆଉ n କ'ଣ ଦିଆଯାଇଛି? ବିଲଙ୍ଗସ୍ ଟୁ n, ଗଣନ ସଂଖ୍ୟା ଦିଆଯାଇଛି ଏବଂ n 4 ପର୍ଯ୍ୟନ୍ତ ନେବା ହେଲା, 1ରୁ ଆମେ 4 ପର୍ଯ୍ୟନ୍ତ ନେବା। 2ରେ ଯେତେବେଳେ ଆମେ n କୁ ଗୁଣନ କରିବା, 1, 2, 3, 4କୁ ଆମେ ପାଇବା 2 1 2, 2 ଦୁଣେ 4, 2 3 6, 2 4 8 ଆମେ ପାଇବା। ତ ସେଟ୍ରେ ରହିବ 2, 4, 6 ଏବଂ 8। ତାପରେ ଦେଖ ନମ୍ବର 2, ନମ୍ବର 2 ଦେଇଛି ଦେଖ, ତାଲିକା ପ୍ରଣାଳୀରେ ଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ପ୍ରଥମେ ଅଛି 1, 2, 3, 4, 20 ପର୍ଯ୍ୟନ୍ତ ଅଛି। ଏଇଠି ଲେଖିବ x such that x belongs to n। ଯେହେତୁ ଏଗୁଡ଼ିକ ଗଣନ ସଂଖ୍ୟା, ଆମେ ଲେଖିବା x such that x belongs to n ଏବଂ ଏହା 20 ପର୍ଯ୍ୟନ୍ତ ଅଛି। ଦେଖ ଏଠି ଟିକେ ଛାଡ଼ି ହେଇଯାଇଛି, ଏଠି ତୁମେ ଯୋଡ଼ିଦେବ x less than equal to 20 ଏବଂ ସେଟ୍ ଚିହ୍ନଟା ଦେଇଦେବ ହେଲା, x such that x belongs to n ଏବଂ x ହେଲା less than equal to 20 କରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ 2, 3, 5, 7, 11, 13 ଅଛି। ଏଇଟା କ'ଣ? ଏଗୁଡ଼ିକ ହେଲେ ମୌଳିକ ସଂଖ୍ୟା। ଠିକ୍ ଅଛି, ଏଇଠି ଲେଖିବ x such that x ଏକ ମୌଳିକ ସଂଖ୍ୟା ଏବଂ ଏହା 13 ପର୍ଯ୍ୟନ୍ତ ଅଛି କି ନାହିଁ, ଆମେ x less than 15 କରିବା କିମ୍ବା ଏଠି ଆମେ x less than equal to 13 କଲେ ମଧ୍ୟ ଚଳିବ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ଗ, 3, 6, 9, 12, 21। ଏଇଟା ଦେଖ 3କ ପଣିକିଆ 21 ପର୍ଯ୍ୟନ୍ତ ଅଛି, ଅର୍ଥାତ୍ ଆମେ ଯେଉଁ n ନେବା ସେଠି 3 ଗୁଣନ କରିବା, 21 ଅଛି, 3 ସତା 21। ତେଣୁ ଆମେ ନେବା x such that x equal to 3n, n belongs to n ହେଲା, ଆଉ small n less than equal to 7, 7 ପର୍ଯ୍ୟନ୍ତ, 7ରୁ ସାନ କିମ୍ବା 7 ପର୍ଯ୍ୟନ୍ତ ରହିବ। ଘ ନମ୍ବର ଦେଖ, 1ର ସ୍କୋୟାର, 2ର, ସରି, 3ର ସ୍କୋୟାର, 5ର ସ୍କୋୟାର, 7ର ସ୍କୋୟାର ଅଛି। ଏଇ 1, 3, 5, 7 ଏଗୁଡ଼ିକ ହେଲେ କ'ଣ? ଅଯୁଗ୍ମ ସଂଖ୍ୟା। ତ ଆମେ ଏଇଠି ଲେଖିବା x such that x equal to n square, n ଏକ ଅଯୁଗ୍ମ ସଂଖ୍ୟା ବୋଲି ଆମେ ଲେଖିବା। ତାପରେ ଆମେ ନମ୍ବର 3କୁ ଯିବା। ନମ୍ବର 3ରେ କ'ଣ ଦେଇଛି ଦେଖ, a equal to 1, 2, 3, b ସମାନ ସେଟ୍ 3, 4, 5, 6 ହେଲେ A union B, A intersection B, A difference B, B difference ଆମକୁ ନିର୍ଣ୍ଣୟ କରିବାକୁ ଅଛି। ଏଇଠି ତ ଦେଖ ଜାଗା କମ୍ ଅଛି, ସ୍ପେସ୍ ନାହିଁ, ତେଣୁ ଗୋଟିଏ ସାଧା କାଗଜ ନେଇ ଏସବୁକୁ ଆମେ କରିବା। ନମ୍ବର 3 ଦେଖ, ପ୍ରଥମେ ହେଲା ଏ ବି ସେଟ୍ ଲେଖିଦେଲ। ଏଠି A union B, A set ଲେଖିଲ 1 2 3, ବିରେ ଲେଖିଲ 3 4 5 6। ତାପରେ ୟୁନିୟନ୍ ଯେହେତୁ କରୁଛୁ ସବୁ ମିଶି ଗୋଟେ ସେଟ୍ ହେଇଯିବ 1 2 3। ଦେଖ 3 ଏଇଠି ଅଛି, ଏଇଠି ଅଛି, କିନ୍ତୁ ଆମେ ଏଠି କେବଳ ଗୋଟେ 3 ଲେଖିବା, ଡବଲ ଲେଖିବାର ଆବଶ୍ୟକ ନାହିଁ। ତାପରେ 4 5 6 ଯେଉଁଟା ଥିଲା ଏଠି 4 5 6 ଲେଖିଦେଲ। ତାପରେ ନେଇଯିବ A intersection B, A set ଲେଖିବ, ଇଣ୍ଟରସେକ୍ସନ୍ ଚିହ୍ନ ଦେଇକି ବି ସେଟ୍ ଲେଖିବ। ଇଣ୍ଟରସେକ୍ସନ୍ରେ କ'ଣ ହୁଏ ନା, ଯେଉଁ ଉପାଦାନ ଉଭୟ ଏ ଏବଂ ବିରେ ଥାଏ ସେ ଉପାଦାନଟି ତାର ଉତ୍ତର ହୁଏ, ଇଣ୍ଟରସେକ୍ସନ୍ ବି ହୁଏ। ଠିକ୍ ଅଛି, ତ ଏଠି 3 2 3ରେ ଅଛି, ତେଣୁ 3 ହେବ ଏ ଇଣ୍ଟରସେକ୍ସନ୍ ବି। ତାପରେ next A difference B, A ସେଟ୍କୁ ଲେଖିବ, ଡିଫରେନ୍ସ ଦେଇକି ବି ସେଟ୍କୁ ଲେଖିବ। ଡିଫରେନ୍ସରେ କ'ଣ ହୁଏ, ଯେଉଁ ଉପାଦାନଟି କେବଳ ଏରେ ଥିବ, ହେଲା, ବିରେ ନଥିବ, ସେଗୁଡ଼ିକ ଏ ଡିଫରେନ୍ସ ବିର ଉପାଦାନ ହେବେ। 1 ଏଇଠି ନାହିଁ, 2 ମଧ୍ୟ ନାହିଁ, କିନ୍ତୁ 3 ଦେଖ ଏଇଠି ଅଛି, ଏଇଠି ଅଛି, ତ 3 ଆସିବନି। ଯେଉଁ ଉପାଦାନ ଏର ଉପାଦାନ ବିରେ ନାହାନ୍ତି, ହେଲା, କେବଳ ଏର ଉପାଦାନ, ସେମାନେ ଆସିବେ। 1 ଆଉ 2 ହେଲା ଉତ୍ତର। ତାପରେ ଦେଖ ବି ଡିଫରେନ୍ସ, ପ୍ରଥମେ ବି ସେଟ୍କୁ ଲେଖିବ, ତାପରେ ଲେଖିବ ଡିଫରେନ୍ସ ଦେଇକି ଏ ସେଟ୍କୁ। ଏଠି ଦେଖ 3 ଅଛି, ହେଲା, ଏ ସେଟ୍ରେ, ତେଣୁ 3 ଆସିବନି। 4 5 ଆଉ 6 କେବଳ ବି ସେଟ୍ରେ ଅଛନ୍ତି, ଏ ସେଟ୍ରେ ନାହାନ୍ତି, ତେଣୁ 4 5 6କୁ ନେଇ ବି ଡିଫରେନ୍ସ ଏ ସେଟ୍ଟି ଗଠିତ ହେବ। ତାପରେ 4 ନମ୍ବରରେ କ'ଣ ଥିଲା ଦେଖ, 4 ନମ୍ବରରେ ଥିଲା ଏ ସେଟ୍, ଏ ସେଟ୍ରେ ଅଛି 1 2 3 4, ବିରେ ଅଛି 1 3 5 7 9 ଏବଂ ସିରେ ଅଛି 2 4 6। ଆମକୁ A union B intersection C ତଥା A intersection B union C set ଦ୍ୱୟକୁ ତାଲିକା ପଦ୍ଧତିରେ ଲେଖିବାର ଅଛି। ଆମେ କରିବା ଦେଖ, ପ୍ରଥମେ ସେଟ୍ ଗୁଡ଼ିକୁ ଲେଖିଦେବ, ହେଲା, ଏ ବି ଆଉ ସି। ତାପରେ ଅଛି ଦେଖ ବନ୍ଧନୀ ମଧ୍ୟରେ ଏ ୟୁନିୟନ୍ ବି, ତାପରେ ଅଛି ଇଣ୍ଟରସେକ୍ସନ୍ ସି ଅଛି। ଏ ସେଟ୍ ଲେଖିବ, ୟୁନିୟନ୍ ଦେଇକି ବି ସେଟ୍ ଲେଖିବ ଆଉ ତାକୁ ବନ୍ଧନୀ ଦେଇଦେବା, ହେଲା। ଇଣ୍ଟରସେକ୍ସନ୍ ଦେଇକି ସି ସେଟ୍କୁ ପରେ ଲେଖିବା। ଏଠି ଦେଖ ଏରେ ଥିଲା 1 2 3 4, ବିରେ 1 3 5 7 9, ସବୁକୁ ମିଶେଇକି ଲେଖିଦେବା। ଏଠି ଆସିଗଲା 1 2 3 4, ତାପରେ ବି ସେଟ୍ରେ ଯେଉଁ 5 7 9 ସେଗୁଡ଼ିକ ବି ଆସିଯିବ। ଇଣ୍ଟରସେକ୍ସନ୍ ଦେଇକି ଏଠି ସି ସେଟ୍କୁ ଲେଖିବା। ଇଣ୍ଟରସେକ୍ସନ୍ରେ କ'ଣ ହେବ, ଯେଉଁ ଉପାଦାନ 2 3 ଅଛି ସେଇ ଉପାଦାନ ଗୁଡ଼ିକ ଆସିବେ। ଏଠି ଦେଖ 2, ଏପଟେ ବି 2, ଏଇଠି 4, ଏଇଠି ମଧ୍ୟ 4, ତେଣୁ 2 ଏବଂ 4 ହେବ ତାର ଉତ୍ତର। ତାପରେ ଯିବା ଆମେ ଏ ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସିକୁ ଯିବା। ଏଇଠି ପ୍ରଥମେ ଆମେ ଏ ସେଟ୍ ଇଣ୍ଟରସେକ୍ସନ୍ ଦେଇକି ବି ସେଟ୍ ଲେଖିବା ଏବଂ ୟୁନିୟନ୍ ଦେଇକି ସି ସେଟ୍କୁ ପରେ ଲେଖିବା। ଇଣ୍ଟରସେକ୍ସନ୍ରେ କ'ଣ ହେବ, ଯେଉଁ ଉପାଦାନଟି ଏ ଆଉ ବି ଉଭୟରେ ଅଛି ସେଗୁଡ଼ିକ ଆସିବେ। ଏଇଠି ଦେଖ 1 ଦୁଇଟି ସେଟ୍ରେ ଅଛି, 3 ମଧ୍ୟ ଦୁଇଥିରେ ଅଛି, ତେଣୁ ଏ ଇଣ୍ଟରସେକ୍ସନ୍ ବି 1 ଆଉ 3, ୟୁନିୟନ୍ ଦେଇକି ସି ସେଟ୍ ଲେଖିବା 2 4 6। ୟୁନିୟନ୍ରେ କ'ଣ ହେବ, ସବେ ମିଶିକି ଆସିବେ, ହେଲା। ଏଇଠିର 1, ଏଇଠିର 2, 3, 4 ଆଉ 6 ସଜେଇକି ସିରିଏଲି ଲେଖିଦେବ। ଏହା ହେଲା ତାର ଉତ୍ତର। ତାପରେ ଉଦାହରଣ ସରି ନମ୍ବର 5ରେ କ'ଣ ଥିଲା ଦେଖ, ଭିନ୍ନ ଭିନ୍ନ ଉଦାହରଣ ନେଇ ଦର୍ଶାଅ ଯେ କ ଖ ଗ ଘ ଏ ଚାରୋଟି ଆମକୁ LHS RHS ପ୍ରମାଣ କରିବାକୁ ଅଛି। ତାର ସେଟ୍ ଗୁଡ଼ିକର ଉପାଦାନ ଗୁଡ଼ିକ ଆମେ ନିଜେ ନିଜେ ନେବା, ହେଲା। ଦେଖ 5 ନମ୍ବର ପ୍ରଥମେ ଆମେ ନେଇଗଲୁ, ମନେକର ଏ ସେଟ୍ ହେଲା 1 2 3, ବିରେ ଅଛନ୍ତି 3 4 5। ଏ ୟୁନିୟନ୍ ବି ସମାନ ବି ୟୁନିୟନ୍ ଏ ପ୍ରମାଣ କରିବାକୁ ଅଛି। LHS ନେଇଗଲୁ, A union B, A set ଲେଖିବି ତାପରେ ଲେଖିବ ବି ସେଟ୍। ୟୁନିୟନ୍ କଲେ କ'ଣ ହେବ? ସବୁ ଉପାଦାନ ଗୁଡ଼ିକ ଆସିଯିବ। ତାପରେ ତୁମେ RHS ଲେଖିବ। RHSରେ କ'ଣ ଲେଖିବ? RHSରେ ଲେଖିବ ବି ୟୁନିୟନ୍ ଏ। ପ୍ରଥମେ ବି ସେଟ୍ ଲେଖିବ, ୟୁନିୟନ୍ ଦେବ, ଏ ସେଟ୍ ଲେଖିବ। ଏବଂ ଯେତେବେଳେ ତାର ଉତ୍ତର ଲେଖୁଛ, ଦୁଇଟି ସେଟ୍ ମିଶିଯିବେ। ଏଇଠି କିନ୍ତୁ ତୁମେ ସଜେଇକି ଲେଖିବ। ଏଇ 3, 4, 5 ଆଗରୁ ଲେଖିବନି। 1, 2, 3, ତାପରେ 4, 5କୁ ଲେଖିବ। ଏଇଠି ଦେଖ, ଯଦିଓ 3 ଦୁଇଥିରେ ଅଛି, ଦୁଇଟି ସେଟ୍ରେ, 3କୁ ଡବଲ ଲେଖିବନି। ଗୋଟିଏ ଉପାଦାନକୁ ସେଟ୍ ଭିତରେ ଦୁଇଥର ଲେଖିଲେ ମଧ୍ୟ ତାର କୌଣସି ମୂଲ୍ୟ ନାହିଁ, ତେଣୁ ଆମେ ଥରେ ହିଁ ଲେଖିବା। ଏଠାରେ LHS equal to RHS, ଅତଏବ A union B equal to B union A ପ୍ରମାଣିତ ଲେଖିଦେବ। ଖ ନମ୍ବରକୁ ଯିବା ଚାଲ। ଖରେ କ'ଣ ଥିଲା? ଏଇଠି ଆମେ ଉପାଦାନକୁ ଏଇଠି ଚେଞ୍ଜ କରିବା। ଏ ସେଟ୍ରେ ନେଇଗଲୁ A B C, ବିରେ ନେଇଗଲୁ C D E. ତାପରେ A intersection B equal to B intersection A ଥିଲା। LHS ନେଇଗଲ, ଏ ଇଣ୍ଟରସେକ୍ସନ୍ ବି, ଏ ସେଟ୍କୁ ଲେଖିଲ, ବି ସେଟ୍କୁ ଲେଖିଲ। ଇଣ୍ଟରସେକ୍ସନ୍ରେ କ'ଣ ହୁଏ? ଯେଉଁ ଉପାଦାନ ଦୁଇଥିରେ ରହେ ସେ ହିଁ ଆସେ। ତ ସି ଏଇଠି ଦେଖ ଦୁଇଥିରେ ଅଛି, ତେଣୁ ଆନ୍ସର୍ ହେବ ସି। ତାପରେ RHS B intersection, ପ୍ରଥମେ ବି ସେଟ୍କୁ ଲେଖିବ, ତାପରେ ଲେଖିବ ଏ। ଏଇଠି ମଧ୍ୟ ସି ଡି ଇ ଯେଉଁ ଥିଲା, ସି ଅଛି ଦୁଇଥିରେ, ତେଣୁ ଉତ୍ତର ହେଇଗଲା ସି। LHS ଆଉ RHS ସମାନ ହେଇଗଲେ, ହେଲା। LHS ଏବଂ RHS ସମାନ ହେଇଗଲେ ଆମେ ଲେଖିଦେବା A intersection B equal to B intersection A ପ୍ରମାଣିତ ବୋଲି ଲେଖିଦେବା। ବର୍ତ୍ତମାନ ଆମେ ଯିବା ଗ ନମ୍ବରକୁ। ଗ ନମ୍ବରରେ କ'ଣ ଅଛି ଦେଖ। ଗ ନମ୍ବରରେ ଅଛି ଏ ସେଟ୍ ନେଇଯିବା 1, 2, 3, 4। ଆମକୁ କ'ଣ ପ୍ରମାଣ କରିବାର ଅଛି ଦେଖ। A union phi equal to A equal to phi union A ବୋଲି ପ୍ରମାଣ କରିବାର ଅଛି। ପ୍ରଥମେ LHS ନେଇଗଲୁ, A union phi, A set ଲେଖିଦେବା 1, 2, 3, 4, ୟୁନିୟନ୍ ଫାଇ ଲେଖିବା। ଫାଇରେ ତ କିଛି ନଥାଏ, ତେଣୁ 1, 2, 3, 4 ହିଁ ହେବ। ଏ ସେଟ୍ରେ ତ ଅଲରେଡ଼ି ଆମେ 1, 2, 3, 4 ନେଇଛୁ, ତେଣୁ ଆଉ ଏ ସେଟ୍କୁ ମଝିରେ ନେବାର ଦରକାର ନାହିଁ। RHS ଲେଖିବ। RHSରେ କ'ଣ ଅଛି? RHSରେ ଅଛି ଫାଇ ୟୁନିୟନ୍ ଏ ଅଛି, ହେଲା। ଏଇଠି ତୁମେ ଫାଇ ୟୁନିୟନ୍ ଏ ନେଲ। ଫାଇକୁ ପ୍ରଥମେ ଲେଖିବ, ୟୁନିୟନ୍ ଦେଇକି ଏ ସେଟ୍। ଫାଇରେ କିଛି ନଥାଏ, ତେଣୁ ଉତ୍ତର 1, 2, 3, 4 ହିଁ ହେବ। ଏଠି ଲେଖିଦେବ ଏଠାରେ LHS equal to RHS, A union phi equal to A equal to phi union A, ଏମିତି ଲେଖିଦେବ। ତାପରେ ଦେଖ ଘ ନମ୍ବର। ଘ ନମ୍ବରରେ କ'ଣ କରିବା? ଏ ସେଟ୍ରେ ଆମେ 3, 4, 5, ବିରେ ନେଇଗଲୁ 5, 6, 7। ଆମକୁ ପ୍ରମାଣ କରିବାର ଅଛି ଯେ A difference B not equal to B difference A। LHS ନେଇଗଲୁ A difference B, A set ଲେଖିଲ, ତାପରେ ଲେଖିବ ବି ସେଟ୍। ଡିଫରେନ୍ସରେ କ'ଣ ହୁଏ ଦେଖ। ଯେଉଁ ଉପାଦାନ କେବଳ ଏରେ ଥିବ, ବିରେ ନଥିବ, ସିଏ ଆସିବ। ଏଇଠି ଦେଖ, 3 ଆଉ 4 ଏରେ ଅଛି, ବିରେ ନାହିଁ। ଏଇ ଯେଉଁ 5 ଦେଖୁଛ, ଏରେ ବି ଅଛି, ବିରେ ବି ଅଛି, ତେଣୁ 5 ଆସିବନି, କେବଳ 3, 4 ଆସିବ। କେତେକ ଛାତ୍ରଛାତ୍ରୀ କ'ଣ କରନ୍ତି, ଏହି ଏପଟେ 3, 4 ଲେଖିବେ ଆଉ ଏପଟେ ଯେଉଁ ଦୁଇଟି ରହିଯାଇଛି 6 ଆଉ 7, ତାକୁ ମଧ୍ୟ ଲେଖିଦିଅନ୍ତି। କିନ୍ତୁ ସେମିତି କରିବନି। ଏଇଠି କେବଳ ପ୍ରଥମେ ଯେଉଁ ସେଟ୍ ଥିବ ସେଇ ସେଟ୍ର ଉପାଦାନ ଗୁଡ଼ିକ ହିଁ ଆସିବ। RHS ଦେଖ, RHSରେ କ'ଣ ଅଛି? ବି ଡିଫରେନ୍ସ ଏ ଅଛି। ବି ସେଟ୍ ପ୍ରଥମେ ଲେଖିବ, ତାପରେ ଲେଖିବ ଏ ସେଟ୍। ଏଇଠି ଦେଖ, 5 ବିରେ ମଧ୍ୟ ଅଛି, ଏରେ ମଧ୍ୟ ଅଛି। 5 ଆସିବନି, କେବଳ 6 ଆଉ 7 ଆସିବ। LHSରେ କେତେ ଥିଲା ଆମକୁ ମିଳିଥିଲା? LHS ମିଳିଥିଲା 3, 4। RHS କେତେ ମିଳିଲା? 6, 7। ସମାନ ହେଲା ନାହିଁ, ଲେଖିଦେବା ଏଠାରେ LHS not equal to RHS। ତାପରେ A difference B not equal to B difference A ଲେଖିବା, ହେଲା। ଆମେ 5 ନମ୍ବର ସରିଯାଇଛି। 6 ନମ୍ବର କ'ଣ ଅଛି ଦେଖ। 6 ନମ୍ବରରେ ଥିଲା ଏ ସବସେଟ୍ ଅଫ୍ ବି ହେଲେ, କରେ ଅଛି, ଏ ୟୁନିୟନ୍ ବି କେତେ ହେବ? ଦେଖ, ଏଇଠି ଏ ସବସେଟ୍ ଅଫ୍ ବି, ତାର ଅର୍ଥ ଏ ହେଲା ଗୋଟିଏ ଛୋଟ ସେଟ୍ ଆଉ ବି ହେଲା ବଡ଼ ସେଟ୍। ବିର ଭିତରେ ଏଟା ରହିଯାଇଛି, ତ ଦୁଇ ଜଣଙ୍କୁ ୟୁନିୟନ୍ କଲେ ଆମକୁ କ'ଣ ମିଳିବ? ଆମକୁ ବି ହିଁ ମିଳିବ, ହେଲା। ପୁଣି ଅଛି ଦେଖ, ଏ ସବସେଟ୍ ଅଫ୍ ବି ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଯେଉଁ ଉପାଦାନ ଏରେ ଅଛି ସେ ନିଶ୍ଚିତ ଭାବରେ ବିରେ ଥିବ, ଯେହେତୁ ବିର ଗୋଟେ ଉପସେଟ୍ ହେଲା ଏ, ତେଣୁ ଆମକୁ କ'ଣ ମିଳିବ?
ଏ ମିଳିବ। ତାପରେ ଦେଖ, ଏ ସବସେଟ୍ ଅଫ୍ ବି ହେଲେ ଏ ଡିଫରେନ୍ସ ବି କେତେ ହେବ? ହେଲା, ସେହି ଗୋଟିଏ କଥା, ଏ ସେଟ୍ ଅଛି ଆଉ ସେ ହେଲା ବିର ସବସେଟ୍, ଅର୍ଥାତ୍ ବିର ଭିତରେ ରହିଯିବ ଏ। ଏରୁ ବିକୁ ଡିଫରେନ୍ସ କଲେ କ'ଣ ମିଳିବ? ଏର କୌଣସି ଉପାଦାନ ବଞ୍ଚିବନି ଏକ୍ସଟ୍ରା, କାରଣ ଏର ସବୁ ଉପାଦାନ ବିର ଉପାଦାନ ହେବେ। ତେଣୁ ଏହାର ଡିଫରେନ୍ସଟା କ'ଣ ମିଳିବ? ଫାଇ ମିଳିବ। ହେଲା, ଏଇଠି ଦେଖ, A equal to next number, A equal to phi ହେଲେ ଏ ୟୁନିୟନ୍ ବି କେତେ ହେବ? ଏରେ ତ କିଛି ନାହିଁ ଫାଇ, ତେଣୁ ଯାହା ବିରେ ରହିଛି ତାହା ହିଁ ଆସିବ, ବି ହିଁ ହେବ। ଏ ଇକ୍ୱାଲ୍ ଟୁ ଫାଇ ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ତ ଫାଇ, ଫାଇକୁ ଯଦି ଆମେ ବି ସହିତ ଇଣ୍ଟରସେକ୍ସନ୍ କରିବା ଆମକୁ କ'ଣ ମିଳିବ? ଫାଇ ହିଁ ମିଳିବ। ହେଲା, ଏଇଟା କାର୍ଯ୍ୟଫର୍ଦ୍ଦ 1ର କରେ ଥିଲା। ବର୍ତ୍ତମାନ ଆମେ ଖକୁ ଯିବା। ଠିକ୍ ଅଛି, କାର୍ଯ୍ୟଫର୍ଦ୍ଦ 1ର ଖ ଦେଖ, ଏହା ମଧ୍ୟ ସେଟ୍ ଓ ସେଟ୍ ପ୍ରକ୍ରିୟା। ନମ୍ବର 1ରେ ଅଛି, ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଲେ ଜର୍ଜ କ୍ୟାଣ୍ଟର। ଲେଖିଦେବ ଜର୍ଜ କ୍ୟାଣ୍ଟର। ନମ୍ବର 2ରେ ଅଛି ଦେଖ, 5, 7 ଏବଂ 9 ସେଟ୍କୁ ସୂତ୍ର ପଦ୍ଧତିରେ ଲେଖ। ଦେଖ, 5 କ'ଣ? ଗୋଟିଏ ଅଯୁଗ୍ମ ସଂଖ୍ୟା, 7 ମଧ୍ୟ ଅଯୁଗ୍ମ, 9 ମଧ୍ୟ ଅଯୁଗ୍ମ। ଯେହେତୁ 9 ଅଛି, ଏ ସମସ୍ତଙ୍କୁ ଆମେ ଅଯୁଗ୍ମ ବୋଲି କହିବା। ଆମେ ଏଠି କରିବା ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା। ଏହା ଦେଖ, 5ରୁ 9 ମଧ୍ୟରେ ଅଛି। ଏଠି ଲେଖିବା 5 less than equal to x less than equal to 9 କରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା ଦେଖ, x such that x square minus 4 equal to 0। କୌଣସି ସଂଖ୍ୟାର ଯଦି ଘାତ 2 କରିଦେଉଛୁ, ସ୍କୋୟାର କରିଦେଉଛୁ, ତାକୁ 4ରୁ ବିଯୋଗ କଲେ 0 ହେବ। ତ ଏଠାରେ ଉତ୍ତର ହେବ -2 ଏବଂ +2। -2ର ଘାତ 2 ଯଦି କରିବା, ସ୍କୋୟାର କରିବା, -2ର ସ୍କୋୟାର ମଧ୍ୟ 4, +4, ଆଉ +2ର ସ୍କୋୟାର ମଧ୍ୟ 4। ତ 4ରୁ 4 ବିଯୋଗ କଲେ ଆମକୁ 0 ମିଳିବ। ହେଲା, -2 +2 ହେଲା ଉତ୍ତର। ତାପରେ ନମ୍ବର 4 କ'ଣ ଥିଲା ଦେଖ, ଏ ସେଟ୍ରେ ଅଛି 2, 3, 4, ବିରେ ଅଛି 3, 5 ଆଉ 6। ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ହେଲା, ଏ ସେଟ୍ ଲେଖିଦେଲ। ଏ ସେଟ୍ କ'ଣ? 2, 3, 4, ଆଉ ବି ହେଲା 3, 5, 6। ମିଶାଇ ଦେବ, ସିରିଏଲି ସଜେଇକି ଲେଖିବ, 2, 3, 4, 5, 6 ସିରିଏଲି ଲେଖିଦେବ। ପରବର୍ତ୍ତୀ ପ୍ରଶ୍ନ, ଏ ସେଟ୍ରେ ଅଛି ଏ ବି ସି, ବିରେ ଅଛି C D, A difference B. A set ଲେଖିଲ, ବି ସେଟ୍ ଲେଖିବ। ହେଲା, ଡିଫରେନ୍ସ ଦେଇଦେବ। ଏ ଉପାଦାନଟି ବିରେ ନାହିଁ, ତେଣୁ ଏ ଆସିବ। ବି ଉପାଦାନ ମଧ୍ୟ ବିରେ ନାହିଁ, ତେଣୁ ବି ମଧ୍ୟ ଆସିବ। ହେଲା, ସିଟା ଦେଖ ଅଛି, ତେଣୁକରି ସି ଆସିବନି। ନମ୍ବର 6 ଦେଖ, ଇ ସେଟ୍ ଦେଇଛି ଏବଂ ଏ ସେଟ୍ ଦେଇଛି, ଏ ଡ୍ୟାସ୍ କେତେ ହେବ? ଏ ଡ୍ୟାସ୍ କିପରି ନିର୍ଣ୍ଣୟ କରାଯାଏ? ଆମେ ଯଦି ଇରୁ ବ୍ୟାପକ ସେଟ୍ ଇରୁ ଯଦି ଏ କୁ ଡିଫରେନ୍ସ କରିବା, ଆମକୁ ଏ ଡ୍ୟାସ୍ ମିଳିବ। ଏ ଡ୍ୟାସ୍ କ'ଣ? ଏ ଡ୍ୟାସ୍ ହେଉଛି ଏର ପରିପୂରକ ସେଟ୍। ପ୍ରଥମେ ଇ ସେଟ୍କୁ ଲେଖିବ, ଡିଫରେନ୍ସ ଦେଇକି ଏ ସେଟ୍କୁ ଲେଖିଲ। ହେଲା, ଏଠି ଦେଖ 5, 6 ଏ ଦୁଇଟି କ'ଣ ହେବେ? ମାଇନସ୍ ହେଇଯିବେ, ବୋଲେ 3, 4 ଆଉ 7 ରହିଲା। ଉତ୍ତର ହେଇଗଲା 3, 4, 7। ଏଠି ଦେଖ, ଇ ଡିଫରେନ୍ସ ଏ ଡ୍ୟାସ୍, ବ୍ୟାପକ ସେଟ୍ ଇରୁ ଯଦି ଏ ଡ୍ୟାସ୍କୁ ଆମେ ମାଇନସ୍ କରିବା ବା ଡିଫରେନ୍ସ କରିବା, ଆମକୁ ମିଳିବ A set. E difference A union E difference B. ଦେଖ, ଇରୁ ଯଦି ଏକୁ ଆମେ ଡିଫରେନ୍ସ କରିବା, ଆମକୁ କ'ଣ ମିଳିବ? ଏ ଡ୍ୟାସ୍ ମିଳିବ। ଆଉ ଇରୁ ଯଦି ବିକୁ ଆମେ ଡିଫରେନ୍ସ କରିବା, ଆମକୁ ବି ଡ୍ୟାସ୍ ମିଳିବ। ହେଲା, କିନ୍ତୁ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ତାର ସୂତ୍ରଟି ଅଛି ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ହେଲା, ଯାହା ଲେଖିଲେ ବି ପାସ୍ ହେବ। A dash union B dash B pass, ଆଉ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ କରିବ, ତାହା ମଧ୍ୟ ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 9, ମଡ୍ ଏ ବା ଏ ସେଟ୍ର ମଡ୍ 3 ହେଲେ ଏ ଇଣ୍ଟୁ ବି, ଏହାକୁ କ'ଣ କୁହାଯାଏ? କାର୍ଟେଜୀୟ ଗୁଣଫଳ କୁହାଯାଏ। କେତେ ହେବ? ଏ 3 ଅଛି, 3କୁ 3ରେ ଗୁଣନ କରିବା, ତ ଏ ଇଣ୍ଟୁ ଏର ମଡ୍ ବା ଉପାଦାନ ସଂଖ୍ୟା କେତେ ହେଇଯିବ? ଉପାଦାନ ସଂଖ୍ୟା 9 ହେଇଯିବ। ହେଲା, ତମେ କରିବ 9।
ପରବର୍ତ୍ତୀ ପ୍ରଶ୍ନ ଏଇଠି କ'ଣ ଅଛି ଦେଖ। ଏଇଠି ଅଛି ଯେ 2x plus 1 ଆଉ 3y minus 2, ତାର ମୂଲ୍ୟ 3 ଆଉ 4 ଦେଇଛି। ହେଲା, ନେଇଯିବ। ହେଲା, 2x plus 1 ତାର ମୂଲ୍ୟ କେତେ ଦେଇଛି? ପ୍ରଥମେ 3 ଦେଇଛି, ତ 2x plus 1 equal to କେତେ ନେବ? 3 ନେବ। ହେଲା, ଆଉ ପ୍ରଥମେ ୟାକୁ ସମାଧାନ କରିବା। ଏଇ ଯେଉଁ ପ୍ଲସ୍ 1 ଏପଟେ ଆସିଲେ କ'ଣ ହେବ? RHSକୁ ଗଲେ ମାଇନସ୍ ହେବ। 3ରୁ ଆମେ ଯଦି 1 ମାଇନସ୍ କରିବା, ଆମକୁ ମିଳିବ 2। ଏକ୍ସର ସାଙ୍ଗେ ଯେଉଁ ଦୁଇଟା ଗୁଣନ ହେଇଛି, RHSକୁ ଆସିଲେ ହରଣ ହେବ। 2କୁ 2ରେ ହରଣ କଲେ ଆମକୁ କେତେ ମିଳିବ? ଉତ୍ତର ହେଇଗଲା 1। ଠିକ୍ ସେମିତି ଏଇ ଯେଉଁ 3y minus 2 equal to 4 ଦେଇଛି, ତାକୁ ନେଇଯିବ। 3y minus 2 equal to 4 ନେଇଯିବ। ହେଲା, ଏଠି କ'ଣ କରିବା? ଏଇ ଯେଉଁ ମାଇନସ୍ 2 RHS ଗଲେ କ'ଣ ହେବ? ଇଏ ପ୍ଲସ୍ 2 ହେଇଯିବ। 4 ଆଉ 2 ମିଶିକି ହେଇଗଲା 6। ଏଇ ଯେଉଁ 3ଟା ୱାଇ ସାଙ୍ଗରେ ଗୁଣନ ହେଇକି ଥିଲା, ସେ RHSକୁ ଆସିଲେ ହରଣ ହେବ। 6କୁ 3ରେ ହରଣ କଲେ ଭାଗଫଳ ମିଳିଗଲା 2। ଆମେ କ'ଣ କରିବା? ଏଠି ଲେଖିଦେବା x equal to 1 ଏବଂ y equal to 2 ଲେଖିବା। ତାପରେ ନମ୍ବର 11 ଦେଖ। ଏ ଓ ବି ସେଟ୍ ଦେବା ପାଇଁ mod A equal to 30, mod B equal to 20। ହେଲା, ମୋଡ୍ ଏ ମାନେ ଏ ସେଟ୍ର ଉପାଦାନ ସଂଖ୍ୟା, ମୋଡ୍ ବି ମାନେ ବି ସେଟ୍ର ଉପାଦାନ ସଂଖ୍ୟା। ଆଉ ଏ ଇଣ୍ଟରସେକ୍ସନ୍ ବି ସେଟ୍ର ମୋଡ୍ ଦେଇଛି 10। ହେଲା, ହେଲେ ଏ ଡେଲ୍ଟା ବିର ମୋଡ୍ କେତେ ନିର୍ଣ୍ଣୟ କରିବାର ଅଛି। ସୂତ୍ର ଦେଇଦେବା। ଏ ଡେଲ୍ଟା ବିର ମୋଡ୍ ସୂତ୍ର କ'ଣ? ସୂତ୍ର ହେଉଛି mod A plus mod B minus 2 into mod A intersection B। Mod A 30, 20, ତାପରେ ମାଇନସ୍ 2 ଗୁଣନ 10 କରିବ। 30 ଆଉ 20 ମିଶିଗଲେ 50, ଆଉ 10 ଦୁଣେକି 20। 50ରୁ 20 ବିଯୋଗ କଲେ ଉତ୍ତର ଆମକୁ କେତେ ମିଳିଲା? 30 ହେଇଗଲା ଉତ୍ତର। ତାପରେ ଏ ଡିଫରେନ୍ସ ବିର ମୋଡ୍ ଦେଇଛି 7, ବି ଡିଫରେନ୍ସ ଏର ମୋଡ୍ ହେଲା 9। ଏ ଡେଲ୍ଟା ବି କେତେ? ୟାର ସୂତ୍ର କ'ଣ? ଏ ଡେଲ୍ଟା ବି ସମାନ ଏ ଡିଫରେନ୍ସ ବିର ମୋଡ୍ ପ୍ଲସ୍ ବି ଡିଫରେନ୍ସ ଏର ମୋଡ୍। 7 ଆଉ 9 ମିଶିଲେ ଉତ୍ତର ହେଇଗଲା 16। ଠିକ୍ ଅଛି, ଆମେ ଯିବା ନମ୍ବର 13କୁ। 13 ନମ୍ବରରେ ଅଛି ସେଟ୍ ଏରେ ଏ, ବି, ସି ଏବଂ ବିରେ ଅଛି ଇ ଏଫ୍। ଏ ଇଣ୍ଟୁ ବି କାର୍ଟେଜୀୟ ଗୁଣଫଳ ଆମକୁ ନିର୍ଣ୍ଣୟ କରିବାର ଅଛି। ହେଲା, କ'ଣ ହେବ? ଏଇ ଯେଉଁ ସେଟ୍ ଏର ଏ, ସେ ନାଇକି ପ୍ରଥମେ ସି ସହିତ ଆସିବ, ସରି, ଇ ସହିତ ଆସିବ ଏ ଇ, ତାପରେ ସେହି ଏ ଏଫ୍ ସହିତ ଆସିବ ଏ ଏଫ୍। ଏଇଟା ଦୁଇଟା ଯୋଡ଼ି ହେଇଗଲେ। ତାପରେ ଯେଉଁ ବି ଦେଖୁଛ, ବି ଆସିବ ଥରେ କାହା ସହିତ? ଇ ସହିତ, ବି ଇ ହେବ। ଫେର୍ ବି ଏଫ୍ ସହିତ ଥରେ ଆସିବ ଏବଂ ବି ଏଫ୍ ହେବ। ଠିକ୍ ସେମିତି ଶେଷରେ ଯେଉଁ ସି ଥିଲା, ସେ ମଧ୍ୟ ସି ଆଉ ଇ ଥରେ ସି ହେବେ ଆଉ ସି ଆଉ ଏଫ୍ ସି ଏଫ୍ ହେବେ। ହେଲା, ଏହା ତାର କାର୍ଟେଜୀୟ ଗୁଣଫଳକୁ ପ୍ରକାଶ କଲା। ଡି ମର୍ଗାନ ନିୟମ ଦେଖ, ନମ୍ବର 14। ଏ ୟୁନିୟନ ବିର dash equal to A dash intersection B dash। ତାପରେ 2 ନମ୍ବରରେ କ'ଣ ଅଛି? 2 ନମ୍ବର ସୂତ୍ର ହେଲା ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ସୂତ୍ର ଦୁଇଟି ଲେଖିଦେବ। ତାପରେ ଜେ ଏନ୍ର ମୂଲ୍ୟ ଦେଇଛି 1, 2, 3 ଡଟ୍ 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 ଏନ୍ ପର୍ଯ୍ୟନ୍ତ ହୁଏ। ଜେ 10 ଆଉ ଜେ 6ର ଡିଫରେନ୍ସ ନିର୍ଣ୍ଣୟ କର। ଜେ 10 1ରୁ 10 ପର୍ଯ୍ୟନ୍ତ ଲେଖିବ, ଜେ 6 1ରୁ 6 ପର୍ଯ୍ୟନ୍ତ ଲେଖିବ। ଡିଫରେନ୍ସ କଲେ 1ରୁ 6 ପର୍ଯ୍ୟନ୍ତ କଟିଗଲେ 7, 8, 9, 10 ରହିବ। ଠିକ୍ ଅଛି। A difference B union B difference ଏକୁ ଭେନ୍ ଚିତ୍ରରେ ଲେଖ। ଠିକ୍ ଅଛି, ଏଇ ଚିତ୍ରଟା ଦେଖ। ଏ ସେଟ୍ ନେଲ, ବି ସେଟ୍ ନେଲ। ଠିକ୍ ଅଛି, ଯଦି ଟିକେ ବଡ଼ କରିବ କ'ଣ, ମନେକର ଇଏ ହେଲା ଏ ସେଟ୍ ହେଲା, ଏପଟେ ଆମେ ନେଇଗଲୁ ବି ସେଟ୍। ଆମକୁ ପ୍ରଥମେ ବାହାର କରିବାର ଅଛି A difference B। A difference B ପ୍ରଥମେ କରିବାର ଅଛି କି ନାହିଁ? ଏଇ ଯେଉଁ ଏରିଆ ଦେଖୁଛ, ଏର ଏରିଆ ଯାହା ବିରେ ନାହିଁ, ଏତେ ହେଲା ଏଇଟା ଏ ଡିଫରେନ୍ସ ବି। ତାପରେ ତୁମକୁ ବି ଡିଫରେନ୍ସ ଏ କରିବାକୁ ପଡ଼ିବ।
ବିର ଏରିଆ ଯେଉଁଠୁ ଏ ନଥିବ, ଏପଟେ ଯେଉଁଟା ହେଲା, ଏଟା ହେଲା କାହାର ଏରିଆ? ବି ଡିଫରେନ୍ସ ଏ। ଠିକ୍ ଅଛି। ଏଇ ଦୁଇଟା ମିଶିଲେ କ'ଣ ହେବ? A difference B union B difference A ହେବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।